ପ୍ରକ୍ରିୟାକୁ ଯିବା। ହାତ ସିଧା କରନ୍ତୁ।
ଆମର ଶ୍ରଦ୍ଧେୟ ସୁଧାଂଶୁଜୀ ଏବଂ ଆମର ଓଡ଼ିଶା ପତଞ୍ଜଳି ସଂସ୍ଥାର ସମସ୍ତ ଭାଇ ଭଉଣୀ ଏବଂ ଭକ୍ତବୃନ୍ଦ, ଯୋଗ ହେଉଛି ଜୀବନ, ଜୀବନ ହେଉଛି ଯୋଗ। Yoga is life, life is yoga. ଦେଖନ୍ତୁ, ମହାପ୍ରଭୁଙ୍କର କୃପାରୁ ଆମେ ସମସ୍ତେ ଏ ମାନବ ଶରୀର ପାଇଛେ। ତା ପାଇଁ ଆମର ପୂର୍ବ ଜନ୍ମର ସଂସ୍କାର ରହିଛି, କିନ୍ତୁ ସେହି ପରମାତ୍ମାଙ୍କର ଆଶୀର୍ବାଦରୁ ଇଏ ମାନବ ଶରୀର, ତା ସହିତ ସବୁ ଇନ୍ଦ୍ରିୟ, ଗୋଡ଼, ହାତ, ମସ୍ତିଷ୍କ, ବୁଦ୍ଧି, ଇଏ ସବୁ ଆମକୁ ମିଳିଛି। It is a gift of God. ଆମେ ନିଜେ ତାକୁ ଆଣିକି ସେଠି ଥୋଇନୁ। ଆମେ ଥୋଇଛେ କି ତାକୁ? ହାର୍ଟକୁ ମ୍ୟାନୁଫ୍ୟାକ୍ଚର କରିକି ଆମେ ରଖିଲୁ, କିଡନୀ, ଲଙ୍ଗକୁ ଆମେ ନିର୍ମାଣ କରିକି ରଖିଲୁ, ରଖିଛେ କି ନା? It is a gift of God. କିନ୍ତୁ ୟାକୁ ସୁସ୍ଥ ରଖିବା କେମିତି? ବାହାରେ ଆମ ଦେହରେ ଯେଉଁ ମଳି ଲାଗିଯାଏ, ତାକୁ ଆମେ ସୁବିଧାରେ ପ୍ରତ୍ୟେକ ଦିନ ମାର୍ଜନ କରିଦେଉ, ସଫା କରିଦେଉ, ସ୍ନାନ କରୁ, ପୋଛି ହେଇଯାଉ, ଭଲ ପୋଷାକ ପିନ୍ଧିଦେଉ। କିନ୍ତୁ ଯାହା ସବୁ ଆମ ଭିତରେ ଅଛି, ଯେତିକି ସବୁ ଅର୍ଗାନ୍ସ ଅଛି, ତାକୁ ଆମେ ସଫା କେମିତି କରିବା, ତାକୁ ଆମେ ଉତ୍ତମ ଭାବରେ ସୁସ୍ଥ କେମିତି ରଖିବା? ଆଉ ସବୁ ଯାକ ଯେଉଁ ଆମର ଭିତରେ ଯେଉଁ ସବୁ ଅର୍ଗାନ୍ସ ଅଛି, ତାର ଯେଉଁ ମୁଖ୍ୟ ଅନ୍ତରର ଇନ୍ଦ୍ରିୟ ମନ ଆଉ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ସେ ତ କଣ୍ଟ୍ରୋଲିଂ, ସବୁ ଯାକ କଣ୍ଟ୍ରୋଲ କରୁଛି ସେ ମନ ବୁଦ୍ଧି, ତାକୁ କେମିତି ଆମେ ପରିଷ୍କାର ରଖିବା? ତେଣୁ ଆପଣଙ୍କର ଇଏ ଭାରତର ମହାନ ପ୍ରାଚୀନ ସଂସ୍କୃତିରେ ଆପଣଙ୍କର ପୂର୍ବପୁରୁଷ ମହର୍ଷି ମହାପୁରୁଷମାନେ ଏ ଯୋଗ ପଦ୍ଧତି ସମଗ୍ର ମାନବ ସମାଜକୁ ପ୍ରଦାନ କଲେ ଯେ ଇଏ ମାନବ ଶରୀର ପ୍ରାପ୍ତ କରି ମହାପ୍ରଭୁଙ୍କର କୃପାରୁ ୟାକୁ ଆମେ ସୁସ୍ଥ କେମିତି ରଖିବା? ଯୋଗ ଇଏ ହେଉଛି ପୂର୍ଣ୍ଣାଙ୍ଗ ବ୍ୟବସ୍ଥା। ଦେହକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ସବୁ ବ୍ୟବସ୍ଥା ରହିଛି। ଧରନ୍ତୁ ଫୁଟବଲ ଖେଳ ହେଲା କି କ୍ରିକେଟ ଖେଳ ହେଲା କି ଏଲୋପାଥି ମେଡିସିନ ହେଲା କି ଯାହା ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଆଉ ସ୍ଥାୟୀ ବ୍ୟବସ୍ଥା ହେଉଛି ଯୋଗ। ସେ ବିଷୟରେ ଆପଣମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଆପଣମାନେ ସବୁ ଯୋଗ କରୁଛନ୍ତି। ତେଣୁ ଯୋଗ ଦ୍ୱାରା ଜୀବନ, ଇଏ ମାନବ ଜୀବନ। କୁକୁରମାନେ ଯୋଗ କରୁନାହାନ୍ତି, ଗାଈମାନେ ଯୋଗ କରୁନାହାନ୍ତି, କିନ୍ତୁ ଇଏ ମଣିଷ ଶରୀର ଅନ୍ୟ ପ୍ରାଣୀଠୁ ପୃଥକ କେମିତି, କାହିଁକି ନା ଆମେ ସମସ୍ତେ ଯୋଗ କରିପାରିବା, ତା ଦ୍ୱାରା ଇଏ ମଣିଷ ଜୀବନକୁ ସୁସ୍ଥ ରଖିପାରିବା। ତେଣୁ ଯୋଗ ହେଉଛି ଜୀବନ, ଯୋଗା is life. କିନ୍ତୁ ଏ ଜୀବନଟା କ'ଣ ପାଇଁ? ଆମର ପୁଣି ମହାପୁରୁଷମାନେ କହୁଛନ୍ତି, ବିଭିନ୍ନ ମହାନ ଶାସ୍ତ୍ରରେ ଘୋଷଣା ହେଇଛି ଯେ ଏ ଜୀବନ ମାନବ ଶରୀର ମିଳିଛି ସେହି ପରମାତ୍ମା ସାଙ୍ଗରେ ଯୁକ୍ତ ହେବା ପାଇଁ। ଜୀବାତ୍ମା ପରମାତ୍ମାଙ୍କ ସହିତ କେମିତି ଯୁକ୍ତ ହବ? ସେ ଯୁକ୍ତ ହେଉଛି ଯୋଗ।
ମହାପ୍ରଭୁଙ୍କର ଚରଣରେ ପହଞ୍ଚିବା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କୃପାର ପାତ୍ର ହେବା, ସେ କୃପା ଲାଭ କରିବା ପୂର୍ଣ୍ଣ ମାତ୍ରାରେ, ଇଏ ହେଉଛି ଯୋଗ। ତେଣୁ ଏ ଜୀବନ କ'ଣ ପାଇଁ? ଖାଇବା, ପିଇବା, ଶୋଇବା, କୁଟୁମ୍ବ କରିବା ପାଇଁ କେବଳ ନୁହଁ, ସେ ତ ସବୁ ପଶୁ ପ୍ରାଣୀ କରୁଛନ୍ତି। ତେଣୁ ଏ ମଣିଷ ଶରୀରର ପୃଥକତା ବା ବିଶେଷତା କ'ଣ? ସେ ହେଉଛି ଭଗବତ ପ୍ରାପ୍ତି, ଯାହା ସ୍ୱାମୀଜୀ କହିଲେ ସେଲ୍ଫ ରିଏଲାଇଜେସନ, ଗଡ୍ ରିଏଲାଇଜେସନ। ଇଏ ହେଉଛି ଏକମାତ୍ର ମାନବ ଶରୀରର ଉଦ୍ଦେଶ୍ୟ। ସେଥିପାଇଁ ଭଗବାନ ଆମକୁ କୃପା କରିକି ଏ ଶରୀର ଦେଇଛନ୍ତି, କେବଳ ଖାଇବା ପିଇବା ଆଉ ଇନ୍ଦ୍ରିୟ ତୃପ୍ତି ପାଇଁ ନୁହଁ। ତେଣୁ ଲାଇଫ is yoga. ଜୀବନ ଆମକୁ ମିଳିଛି ଯୋଗ ଦ୍ୱାରା ଭଗବତ ପ୍ରାପ୍ତି, ଭଗବତ ଅନୁଭୂତି ପାଇଁ, ଅନ୍ୟ କୌଣସି ଜିନିଷ ପ୍ରାପ୍ତି ପାଇଁ ନୁହଁ। ଆଉ ଯୋଗ is life ମାନେ କ'ଣ? ଯୋଗ is life ମାନେ it is not part time. ପ୍ରତ୍ୟେକ ମୁହୂର୍ତ୍ତ ଯୋଗ। ମୁଁ ସକାଳେ ଉଠିଲି, ସ୍ନାନ କଲି, ଯୋଗ କଲି, ଠାକୁର ଘରକୁ ଗଲି, ତାପରେ ମୁଁ ଯେଉଁ କାମକୁ ଗଲି, ଚାକିରି ହଉ କି ବ୍ୟବସାୟ ହଉ, ଯୋଗ ତା ବାଟରେ ରହିଲା, ମୋର ଜୀବନଟା ତା ବାଟରେ ଚାଲିଲା, ତାହା ଯୋଗ ନୁହଁ। ସୋ ଯୋଗ is life ମାନେ ମୁଁ ଜାଗ୍ରତ ଅବସ୍ଥାରେ ପହଞ୍ଚିଲା ପରଠାରୁ ପୁଣି ସୁଷୁପ୍ତି ଅବସ୍ଥାକୁ ଯିବା ପର୍ଯ୍ୟନ୍ତ ମୋର ଜୀବନକୁ ଯୋଗମୟ କରିବି। ପ୍ରତ୍ୟେକ ମୁହୂର୍ତ୍ତ ଯୋଗ ଅଭ୍ୟାସ। କେବଳ ମୁଁ ଯେତେବେଳେ ଯୋଗାସନ ପ୍ରାଣାୟାମ କରୁଛି ବା ଠାକୁର ଘରେ ଧ୍ୟାନ କରୁଛି, ପୂଜା ଅର୍ଚ୍ଚନା କରୁଛି, ସେଇ କମ୍ପାର୍ଟମେଣ୍ଟଟା କେବଳ ଯୋଗ ନୁହଁ, ସମ୍ପୂର୍ଣ୍ଣ ଜାଗ୍ରତ ଅବସ୍ଥା ଯୋଗ। ନହେଲେ କ'ଣ ହବ? ନହେଲେ କ'ଣ ହବ? ମୁଁ ଯଦି କମ୍ପାର୍ଟମେଣ୍ଟାଲାଇଜ କରିଦେବି, ମୁଁ ଆଗକୁ ଯାଉଥିବି, ପଛକୁ ଯାଉଥିବି, ଆଗକୁ ଯାଉଥିବି, ପଛକୁ ଯାଉଥିବି, ଶେଷରେ କ'ଣ ହବ? ଯେଉଁଠି ରହିଛି ସେଇଠି ରହିଥିବି। ଦେଖନ୍ତୁ, ସ୍ୱାମୀଜୀ କହିଲେ ମନ କଥା ଏ ବହୁତ ଚତୁର। ଆଉ ବାସ୍ତବରେ ଯୋଗ କରିବାରେ ବାଧକ ହେଉଛି ଆମର ମନ। ସେ ଏମିତି ନାଟ ଖେଳିବ, ସେ ଆମକୁ ବୁଝେଇଦେବ ଯେ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଠିକ ଓଲଟା ଚାଲିଥିବ। ହଉ, ଯାହା ହଉ, ଇଏ ଯୋଗ ହେଉଛି ଆମର ମହାପୁରୁଷ ମାନଙ୍କର ଅବଦାନ ସମଗ୍ର ମାନବ ସମାଜ ପାଇଁ। ଆଉ ଏଇ ଯୋଉ ଠାକୁରଙ୍କର କୃପାରୁ, ମହର୍ଷି ମାନଙ୍କର ଆଶୀର୍ବାଦରୁ ଏ ଯୋଗ ଦିବସ ସମଗ୍ର ବିଶ୍ୱ ପାଳନ କରୁଛି, ଅର୍ଥାତ୍ ଭାରତ ବିଶ୍ୱଗୁରୁ ହେଇସାରିଛି। କିନ୍ତୁ ଇଏ ବିଶ୍ୱଗୁରୁର ଦାୟିତ୍ୱ ବହନ କିଏ କରିବେ? ଆପଣମାନେ କରିବେ। ଏ ବିଶ୍ୱଗୁରୁର ପଦବୀକୁ ପ୍ରତିଷ୍ଠା କରିବା ପାଇଁ, ପ୍ରମାଣିତ କରିବା ପାଇଁ ଦାୟିତ୍ୱ କାହାର? ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଆମେରିକାର ନୁହଁ। ଏ ଦାୟିତ୍ୱ ଆପଣ ସମସ୍ତଙ୍କର। Life is yoga, yoga is life. ଆପଣମାନେ ଆପଣଙ୍କ ଜୀବନ ଦ୍ୱାରା ଦେଖାନ୍ତୁ, ନିଜର ଜୀବନକୁ ଧନ୍ୟ କରନ୍ତୁ, ଆପଣଙ୍କର ପରିବାର, ସାଙ୍ଗସାଥି, ପଡ଼ୋଶୀ ସମସ୍ତଙ୍କୁ ପ୍ରେରିତ କରନ୍ତୁ। ନିଜର ଜୀବନ ଧନ୍ୟ କରିବା ସହ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରନ୍ତୁ। ଆଉ ସ୍ୱାମୀଜୀ ଯେଉଁ କହିଲେ, ସତ୍ୟ ଯୁଗର ଆଗମନ ପାଇଁ ପ୍ରସ୍ତୁତି କରନ୍ତୁ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।